କୋଉଠି?
ଆଜ୍ଞା ହଁ, ବ୍ରେକିଂ ନ୍ୟୁଜ। ରହ, ଜାଣିଛୁ ନା, ଆମେ ସଞ୍ଜୁ ବୋଉର ମୋର ଇଆର ଆଉଥିଲୁ, ସଞ୍ଜୁ ବୋଉ ଇଏ ସାଙ୍ଗେ ମଜା କରୁଥିଲା। ଆଇଲା ବେଳକୁ ଗୋଟେ ମାଙ୍କଡ ପୁରା ଆମ ଆଗରୁ ପୁରା ଦୌଡ଼ିକି ଗଲା। ଇଏ ଆମେ ସମସ୍ତେ ଦୌଡ଼ିଛୁ, ଇଏ ଆଉ ସଞ୍ଜୁ ବୋଉ ତାଙ୍କ ଘରକୁ ଦୌଡ଼ିଗଲେ। ମୋ ଜରିଟା ଦେଖିଛି ନା, ମତେ ଗୁଡଉଛି। ମୋ ଜଟା ଦେଖିଛି ନା, ମତେ ଗୁଡଉଛି। ମା, ମୁଁ କୁଆଡେ ଯିମି? ଛାଟି ଦେଇକି ଜଟା ପୁରା ମଧୁବାଳା ଘର ଉପରେ ଦୌଡ଼ିଛି। ନା, ମୋ ପାଛରେ ସେ ଛାଡୁଛି ନା ତ, ସେ ତାଙ୍କ ଘର ଭିତରକୁ ଗଳି ଯାଇଥାନ୍ତା।
ହଁ, ବ୍ରେକିଂ ନ୍ୟୁଜ କଣ? ବ୍ରେକିଂ ନ୍ୟୁଜ ଟା କହ।
ଭଲ କଥା ହେଲା ଯେ ମାଙ୍କଡ଼ ମୁଁ ଦେଖିଲି ନା, କହିଲି ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା। ଆମେ ଦେଖିଥିଲୁ ସେ ମାଙ୍କଡ଼।
କିଏ ଦେଖିକି କହିଲା?
ହଁ।
ଏ ହେ ଭଣଜା, ତାହେଲେ ତମେ ଆଜି ବଞ୍ଚେଇଛ ମାଉସୀଙ୍କୁ। ଝୁଲା, ଝୁଲା, ଝୁଲା। ତୁ ତତେ କାହିଁ ଡକା ହେଇଛି ଝୁଲେଇବା ପାଇଁ? ଝୁଲା, ଝୁଲା।
ବାବା ଟିକେ ଦଉନ, ତାପରେ ମୁଁ ତମକୁ ଝୁଲା।
ଝୁଲା, ଝୁଲା, ଝୁଲା। ମୁଁ ଆଉ ଜଣକୁ ଡାକିଥାନ୍ତେ ପୁଣି ତୋ ସାଇଜର, ତେବେ ଯାଇକି ହବ।
ଡାକୁ ଦିଦି, ଡାକି ଆଣିବୁ ଯା। ଲିଟି ଡାକି ଆଣିବୁ।
ଭଣଜା ଡାକିଲା ରଜ।
ଭଣଜା ଡାକିଲା ଲିଟିର ମାମୁଁ ମାନେ ଅଙ୍କଲ, ଜେଜେ, ନନା।
ନନା।
ବାବା, ମତେ କଣ ମାଉନକୁ ଠିକ ତାକୁ ଏଇଠି ଲିଟି ଦିଦି ଏଇଠି ବସ, ଧନୁ ଏଇଠି ବସ।
ତୁ ବସୁନୁ ଗୋଟେ ଇଏ। ଏଇ ଟିପୁ ଦେଖ, ଟିପୁ ଦେଖ, ଝୁଲେଇଲେଣି ବୋଲି ତାକୁ ଦେଖ ତା ମୁହଁ।
କିଏ?
ଟିପୁ ଦେଖ, ଝୁଲିଲେଣି ବୋଲି ଦେଖ।
ସେ କହୁଥିଲା ଆଗରୁ ଥିଲେ ବୋଲି।
ଆଉ କିଏ ବସିବ? ତୋ ସାଙ୍ଗ ଜଣେ ବସିନେ ଯାଇକି ହବ, ସେମିତି ହବନି। ତୋ ସାଙ୍ଗ ଜଣେ ବସିନେ ହବ।
ଧନ ସହିତ ମାଉନ ହବ।
ମାମୁନି ମାସେ ଆସ।
ଡାକ, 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 ଡାକ। ଆରେ ଜଣେ ସେଠି ବସିନା, ତୁ ବସିବୁ ସେଠି ଉପରେ।
ରେ କହନା, କହନା, କହନା। ଭଗବାନ!
କିଏ ଡେଇଁ ପଇଲା?
ଏ ସାଣ୍ଡୁଟା ଗଲା, ତତେ ବା ଧରିଥିଲା।
ମୁଁ ତା ତ ମୁଁ ପଳେଇନି, ତୋର କଣ ହେଲା?
ସେ ସେଇଥିପାଇଁ ଡରିକି ଓହ୍ଲେଇ ପଇଲା। ନା, କିଛି ହେଲା ନା, କିଛି ହେଇନି।
ଡେଇଁଲୁ କୋଉଠୁ?
ସେଇ ଉପରୁ ଡେଇଁ ପଇଲା।
ମୁଁ କଣ ରାମଦେବା ପାଟା ଆହୁରି ଧନ ନେନି।
ମୁଁ ମରିଯାଇଥାନ୍ତି।
ହାତ ଦେଇବ। କଣ ହେଇଛି? କଣ ହେଇଛି? କଣ ଆଁ? କଣ ହେଇଛି? ହଁ, ତତେ ସେ ଷଣ୍ଢ ପା ତତେ ଖୋଜୁଥିଲା, ତତେ ଖୋଜି ଖୋଜି ଆଇଥାନ୍ତା ତୋ କତିକି ଷଣ୍ଢ। ହଁ, ଭୂଷା ତତେ ଏଇଠି
ଷଣ୍ଢ ସେତେବେଳେ ପଳେଇଲାଣି। ଷଣ୍ଢ ପଳେଇଲା ପରେ ଡେଉଁଛି।
ଏଇଭଳିଆ ଭୂଷା ମାରିଥାନ୍ତା ନା ଏଇଠିକି? ଆଁ?
ସିଏ ପଳେଇଲା ପରେ ଇଏ ଡେଇଁ ପଇଲା।
ସତରେ କଣ ବସେଇବୁ ଝୁଲାରେ? କଣ ଦେଖିବୁ?
କଣ ବସେଇବୁ?
ଏଇଠି ବସିଥିଲା।
ଏଇଠି ମତେ ଠିଆ ହେଲା ନା, ମା ଦିଦିକି ଧରିଦେଲେ, ମତେ ଧରିଲାନି।
ଆଉଥିଲେ।
ଯଦି ମାଉଁଦି ନ ଧରିଥାନ୍ତି, ତୁ ଯଦି ଓହ୍ଲେଇଲୁ, ତୋରି ଉପରେ ପିଟି ହେଇଥାନ୍ତା ଆସିକି ମାଉଁଦି ଆଗେ।
ଡେଇଁ ପଇଲା ସେଇଠୁ।
ଏଇଠୁ ଡେଇଁ ପଇଲା। କାହିଁକି?
ଏଗୁଡ଼ା କେବଳ ତୋରି ପାଇଁ।
ମୁଁ କଣ?
ତୁ ଧନ ସାଙ୍ଗେ ଲାଗିଲୁ, ତୁ ଧନ ସାଙ୍ଗେ ନ ଲାଗିଥିଲେ ତାକୁ ଜିନିଷ ହେଇନଥାନ୍ତା। ତାକୁ ଟାଣୁଥିଲା ଷଣ୍ଢକୁ ଲଗେଇବାକୁ ବୋଲି। ଧନ ଯୋଉ ଦୌଡ଼ିକି ପଳେଇଲା, ତାକୁ ଗୁଡେଇଲା ବେଳକୁ ଇଏ ଭାବିଲା ଯେ ବାବା ଦୌଡ଼ିକି ପଳେଇଲା।
ଆଉ ମାରିଲ, ସିଏ ଡରିଗଲା ଆକ୍ଚୁଆଲି।
ଡେଇଁ ପଇଲା। ଧନୁ ଟାଣୁଥିଲା।
ଡାକୁଛି।
ନା, ସେ ବୁଝି ନାହିଁ, କଥାଟା ବୁଝି ନାହିଁ।
ସେ କଣ ହେଇଛି ପ୍ରୋବ୍ଲେମ ମତେ ନା, ମତେ ଲାଗୁଛି ଯେତେବେଳେ ମୁଁ ସେଇ ଝୁଲଣାରେ ବସିଥିଲି, ମୁଁ ଯୋଉ ବାହାରିଲାନି, ସେଇଟା ଏଇଠି ବୋଧେ ଖସିଛି।
ତୁ ଆଉ ଏତେ ଇନକ୍ୱାରି କରନା।
ସେଇ ସମୟ ସେ ଭାବିଲା ତାରି ଉପରେ ପଳେଇ। ହଁ, ସେ ତ ହେଲା ପଳେଇ।
ନା, ଏଇ ଝୁଲାଟା ଏତେ ବୋଧେ ଖସି ଆସିଥିଲା।
ଅଧା ହେଇଛି ନା?
ମୁଁ ଏଇଠି ବସିଥିଲି, ଏଇପଟେ ବସିଥିଲି।
ସେ ଭଲ ପଟା ହଉଛି।
ହଁ, ସେଟା ପିଠ ବସି ବୋଲି ଡେଉଁଥିଲୁ କି ଆଉ?
ମୁଁ ଗନି
ସେ ଡେଇଁ ପଇଲେ କୋଉ
କାହିଁ ନେଇଯିବ ତ ସେଣ୍ଡ ପିଠ ବସେଇଦବ କଣ?
ସିଏ
ଝୁଲିଆ ଝୁଲିଆ କହିଲା, ତାକୁ ଝୁଲେଇଲେ।
ଏଇଟା ଧରି ଚାଲି, ଏଇ କାଳିଆ ଷଣ୍ଢଟାକୁ ନେଇଯିବା, ଏଇ କାଳିଆ ଷଣ୍ଢଟାକୁ ନେଇଯିବା, ଚାଲନ୍ତୁ।
ଷଣ୍ଢ ତ ତଳେ ଯାଉଥିଲା, ତମେ ବସିଥିଲ, ତୁ ଡେଉଁଥିଲୁ।
ମତେ ମୁଁ ଭାବିନି ମତେ ଷଣ୍ଢ ପଳା।
ତୁ କାଇଁ ଭାବିଦେଲୁ ଏତେ?
ତାର ବଡ ବଡ ସିଙ୍ଗ।
ସେ କଣ ଏଇ ରକମ ଡେଇଁକି ମାରିଥାନ୍ତା ତତେ ଉପରକୁ? ହଁ।
ବାବା ତ ମା ଦିଦି ଉପରକୁ ଉଠିଥାନ୍ତ, ମତେ ଓହ୍ଲେଇ ଦେଇଥାନ୍ତ। ସେ ଉପରକୁ ସେ ବସିଥାନ୍ତା, କଣ ହେଇଥାନ୍ତା?
ତୁ ହଉ ତ ଉପରେ ଥିଲୁ, ମୁଁ ତ ଏବେ ଚେକ୍ କରୁଥିନି ମାନେ ମୋବାଇଲ ଉପରେ ଥିଲୁ, ଷେଣ୍ଢ ପାସ୍ କଲା ପରେ ତୁ ଡେଇଁଲୁ କାହିଁକି?
ମତେ ଭାରି ଡର ହେଲା, ମତେ ଲାଗିଲା ଆଉ ମତେ କଣ କାହିଁକି ଲାଗିଲା, ମତେ ଲାଗିଲା ଷଣ୍ଢ ବୋଧେ ମୋ କତିକି ଆସି ମତେ ବସା ମାରିବ।
ହଁ, ତ ଖାଲି ଲାଗୁଥିଲା। ବାବା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଫଟୋ ସୁଟ୍ ଚାଲିଛି। ଧନ ବେଳ ଭଲ ତତେ ବସେଇ ନାହିଁ ସେତିକି ଝୁଲନାର ତନେ ତ ମା ମତେ ରଖିଥାନ୍ତା ନେଇକିଣା, ତୁ ଯଦି ଦେଇଥାନ୍ତୁ ତ ମାମା ମତେ ଏଇକିଣା ଗୋଟେ ଦିନ ମୋର ଆଜି ବେଳ ଖରାପ କରିଦେଇଥାନ୍ତା। ଦେଇ ଟିକେ ମୋମୋ ବନଉନୁ, ଭଲ ବନଉ ତୁ। ବନେଇବୁ ନା ରାତିରେ ମୋମୋ? ଆଁ?
ବାପା ଦେଖାଉନି, ବାବା ତୁ ଷଣ୍ଢ ବାଲା, ଷଣ୍ଢ ବାଲା ଗୋଟେ ଦେଖାଉନି।
ହଁ, ଲାଜ ନା ସରମ ତତେ। ଏଇ ମନଜା, ଇଏ କଣ? ଏଇଟା କି କଷ୍ଟ୍ୟୁମ ଏଇଟା? ଏଇଟା କାହା ଶାଢୀ? ମାଇଁ ଶାଢୀ ନା? ଛାଡ଼ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼। ଦ ବ। ତୁ ପୁଣି କାଇଁ ତାପରେ ଝଗଡ଼ା କରିବୁ କଣ ନା ଦିଦି ମତେ ଛାଡ଼ିଲାନି। ଚାଲ ଏଠୁ ଚାଲ।
ମୁଁ ଝୁଲିନି।
ନା।
ମୁଁ ଡେଇଁ ପଡ଼ିବି।
ଟୋଟାଲ ସେଇଠୁ ଡେଇଁ ପଡ଼ିବୁ ବୋଲି ଆଉ ତୋତେ ଝୁଲା ଯିବନି ଟୋଟାଲ, ଆଉ ଝୁଲା ହିଁ ଯିବନି ତୋତେ। ଯେତିକି, ହଁ, ଯେତିକି ଝୁଲିଆ କଥା ହେଇଗଲା। ତ କେମିତି ସାହସ କଲ ଖୁସି ମା ଏତେ ଦୂରରୁ ଡେଇଁଆ ନାଇକି? ସତ କଥା ନା? ଆଉ ମୁଁ ସାହସ ହବନି ବା। ଆଉ ଦାନ୍ତ ଯାଇଥାନ୍ତା। ଯୋଉ ଜେଜେ କଥା ଯୋଉ ଏକ୍ସଟ୍ରା ଖାଇ ଦଉନ ରାତିର, ସେଇ ବଳଟା କାମ ଦେଲା ସତ।
ପଳେଇଲି ନା, ଷଣ୍ଢଟା ଏଇଠି ପାଖରେ, ମୁଁ ପଳେଇଲି।
ଚାଲ, ଚିପୁ ଝୁଲଣାରେ ବସେଇ ଦେଇ ଝୁଲେଇ ଦବା। ହଁ, ଗୋଟେ ସାଇଡରେ ତୁ ବସିବୁ, ତୁ ଗୋଟେ ସାଇଡରେ। ତାକୁ ନେଇ ପଳେଇବୁ ନା ଉପରକୁ? ଝୁଲେଇ ପାରିବୁ ନା? ଆଁ? ତୁ ତ ଆଗେ ଡରିକି ତ ତୁ ଆଗେ ଡିଆ ମାରିଦବୁ କି କଣ? ନା, ତାକୁ ଗୋଟେ ପ୍ୟାଣ୍ଟ ଆଣିକି ଦେ। ତୁ ଗୋଟେ ପ୍ୟାଣ୍ଟ, ତୋ ପ୍ୟାଣ୍ଟଟା ଦଉନୁ, ସେ ପିନ୍ଧୁ।
ମୋ ସାଙ୍ଗରେ ଅସ୍ତ୍ର ଅଛି। ମୋ ସାଙ୍ଗରେ ଅସ୍ତ୍ର ଅଛି, ମୁଁ କିଛି
ଅନା ଅନା ଅନା, ସେପଟେ ମୁହଁରେ ବାଜିବ।
ଭଉଣୀ ଭାଇ କହିଲେ ତମ ମାନଙ୍କୁ ଅନୁରୋଧ। ଆରେ ଦିଦି ଭାଇ, ବର୍ଷ କେତେ ବର୍ଷ କାନ୍ଦିବ?
ଭଣଜା, ଏ ଭଣଜା, ଏ ଭଞ୍ଜଣା, ଏଇ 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 ଏଇ। ହୁଁ।
ଷ୍ଟାଣ୍ଡ ଅପ୍ କଲେ ସେ ତ ହ୍ୟାଣ୍ଡସେକ୍ କନି, ହ୍ୟାଣ୍ଡସେକ୍। ଦେଖନ୍ତୁ, ବର୍ତ୍ତମାନ ଆମର ଭାଣିଜୀ ରଙ୍ଗ ନାଉଛନ୍ତି, ମାଇଁ ତାଙ୍କୁ ରଙ୍ଗ ନାଇ ଦେଉଛନ୍ତି। ଏଇଟା ସିରିୟସ୍ ଲଗେଇ ଲିପଷ୍ଟିକ୍ କହୁଛି, ମତେ ଲଗେଇ ଦିଅ, ମତେ ରଙ୍ଗ ନାଇ ଦିଅ।
ଦେଖ ଦେଖ, ଲାଡୁ ଦେଢିଆ କରିଦେଲୁ। ର ର ର।
ତ ଫ୍ରେଣ୍ଡ, ସେ ଭଉଣୀମାନଙ୍କର ବର୍ତ୍ତମାନ ଚାଲିଛି ଆମ ରିଲ୍ ସୁଟ୍। ତାଙ୍କ ରିଲ୍ ସୁଟ୍ ସରିପାରୁନାହିଁ, କାହିଁକିନା ପ୍ରବଳ ତାଙ୍କର
ବାତ୍ୟା, ଝଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁଡ଼ି ଆଜି ନୂଆ ଶାଢ଼ୀ ପିନ୍ଧି ଦେଇଛନ୍ତି, ରଜ ଶାଢ଼ୀ। ଏ ଶାଶୁ ବୋହୂ ସମାନ। ଦେଖିଆ, ଠିଆ ହୁଅନି ଟିକେ, ଖାଲି କଲର ଅଲଗା। ବାह।
ଆଉ ବାହାରୁ
ଏଇ ଅନ୍ଧାର ଦେଖାଯାଉଛି।
ଏଇ ଉଠିଆ ହୁଅନି, ଗୋଟେ ଫଟୋ ଉଠିଆ ସମସ୍ତେ। ଉଠଉନ। ହୁଁ, ବସ ସେଇଠି ବସ। ହୁଁ, ବାବା। ହୁଁ।
କାଲି ତ ନୁହେଁ, ଆଉ କାଲି ସେ ମାମୁଁ
ସେଇଠି ଆ, ସେଇଠି, ଏଇଠି, ଏଇଠି। ନା ନା, ଏଇଠି ଏଇଠି। ହୁଁ। ଧନ, ମାମା କତିବ, ମାମା କତି ସେପଟକୁ। ତ ଫ୍ରେଣ୍ଡସ୍, ଆଜି ଠିକ ରଜ ହେଲା, ତିନି ଜଣ ଠିକ ପିନ୍ଧୁଛନ୍ତି ଶାଢୀ। ବୋଉର ନୂଆ ମାର ସମାନ, ଖାଲି କଲର ଅଲଗା। ଇଏ ଶାଶୁ ବୋଉଙ୍କର ସମାନ, ଖାଲି କଲର ଅଲଗା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ତିନି ମା, ତିନି ଭଉଣୀ ଆଉ ରୂପା ମଝିରେ ଅଛନ୍ତି ପୁରା।
ସେପଟୁ ତିନିଟା ଶାଶୁ, ଏପଟୁ ତିନିଟା ଭଉଣୀ, ତୋ ସ୍ତ୍ରୀ କାହିଁ ମଝିରେ ବସିବ?
ରଜ ରାଣୀ।
ଆଜ୍ଞା, କଣ କାଣି ନା?
ତମେ ହଉଛ, ସିଏ ରଜର ରାଣୀ ହେଲେ ତମେ ହଉଛ ମହାରାଣୀ। ହଁ, ମହାରାଣୀ ତମେ। ଏଇଠୁ ଦେଖି ଜାଣିପାରୁଥିବ, ଇଏ ହଉଛି ପାଟ, ସେ ହଉଛନ୍ତି ରାଜ ଦୁଲଣୀ।
ମା ଟିକିଲା ଖସି ପଡିଲା।
ଏ ରାମଦେବ, ତୁ ସେପଟକୁ ଯା, ସେ ଏପଟକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମାନଙ୍କର ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ମୋବାଇଲ ଏଇପଟେ ଲ।
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର।
ଯା, ଯା। କଣ ହାଲ ତମେ ଏଇ ଲାଇନ ର କାହିଁ ଠିଆ ହେଇଛ? ଏଇ ଲାଇନ ର କାହିଁ ଠିଆ ହେଇଛ? ନା, ଗ୍ୟାସ ସମସ୍ୟା ପାଇଁ ମା ମାନେ ଦେଖନ୍ତୁ, ଗ୍ୟାସ ସମସ୍ୟା ପାଇଁ ମା ମାନେ ଲାଇନ ଦେଇଛନ୍ତି।
ଲାଡୁ ଲୋକ ପଳେଇବା, ଲାଡୁ ଲୋକ ଡାକିଦେବ, ପଳେଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରିଲ୍ ସୁଟ୍ ହଉଛି। ହଉ ରାମଦେବ, କୋଉଆଡେ ଯିବୁ ତୁ? ଖୁସି ମା ତୋର ଭାଇ ତାହେଲେ ଏଇ ମିଛ କହିଲା।
ଏପଟକୁ ଯିବ, ଇଏ ଏପଟକୁ ଯିବ, ମୁଁ ଏପଟକୁ ଯିବି, ଇଏ ଏପଟକୁ ଯିବ, ସେ ସେପଟକୁ ଯିବ,
ସେ ତ ଠିକ କହିଲେ।
ଗୁନୁ ବି ଠିକ କହିଲା, ପଡିକି ତୁ ମାରୁଛୁ।
ପାଟି କରନା, ମୁହଁଟା ଟିକେ ଧୀର କର।
ମେଘ ପକେଇଲା, ଶୀଘ୍ର ବନ।
ତୋର କୋଉ ଗାଡି? ତୋର ଏଇପଟକୁ ଆସିବୁ। ଖୁସି, ତୋର ସେଇପଟକୁ। ହଉ, ମନେ ଅଛି ତ? ମନେ ଅଛି? ହଉ, ୱାନ୍। ଏ କୁସୁମା, ଏଇଠି ଆଗେ ଅନେଇକି ଏଇଠି ଆଗକୁ ସ୍ମାଇଲ ଦବ, ତାପରେ ଯିବ। ହୁଁ, କୁସୁମା। ହୁଁ, ରାମଦେବ।
ଆଉ ଆସ ଆସ। ହଁ, ସ୍ମାଇଲ କରିବା ଲହ ପାଖାପାଖି। ତମେ କାହିଁ କଥା ହଉଛ ଲୋ? ହଁ ଖୁସିମା, ରାମଦେବ ଭାଇ, ତମେ ତ ପଳେଇ ଯାଇକି ଏଇଠି ସ୍ମାଇଲ ଦଉଛ ପୁରା ଏମିତି। ହଁ। ଖୁସିମା, ସେଇଠି ବୁଲିବ, ସେଇଠି ଆସିବ, ତାପରେ ଯିବ। ହୁଁ, ହଁ, ଯିବ। ଖୁସିମା, ହଁ, ଏ ଖୁସିମା। ହୁଁ, ହଁ, ମାମୁନି, ହଁ, ରୁନା, ରୁନା, ଏଇ ଦେଇ ରୂପା ଖୁଡ଼ି। ତୁ ଯାଇକି ତୁ ହାଇ ଘରୁ ଯାଇକି ହସିଲୁଣି ଆର ଆଉ ନୂଆ ମତେ ଖୁଡ଼ି ତାର ବୁଲିଲା କଣ?
ବୁଲିଲା, ପଳେଇଲା, ହସିବାର ନାହିଁ ଏରକମ କରିବି।
ନା, ଏଇଥର।
ଗୁଞ୍ଚିଆ ସରିଯାଇଛି ନା?
ହଁ, ସଞ୍ଜ ଦିଅ, ଦେଇ ସାରିନା। ସଞ୍ଜ ଦେଇଦିଅ, ତାପରେ ଯାହା କରିଦିଅ।
ତାଙ୍କର ଉଠିଲା ନା, ମୁଁ ମୋର ଏଠି ଧରି ଠିଆ ହେଇଛି।
ତୁ ବୋଉକୁ ତତେ କେତେ ଧରିକି ଠିଆ ହେଇଛି ବୋଉ ଦିନମାନ, ତୁ ଆଉ ତାକୁ ଟିକେ ଧରିକି ଠିଆ ହେଇପାରିବୁ?
ମୋ ଝିଅ ଧରି ଠିଆ ହେଲା, କଣ କରିବୁ? ବେଶୀ ବଦମାସି। ହଁ।
ଧ ଧ ଧ, ତାକୁ ଟିକେ ଧ। ତୁ ଏବେ ବୋଉକୁ ମିଛ ଧରି ଠିଆ ହେଇଛୁ, ବୋଉ ତୋତେ ସତ ଧରି ଠିଆ ହେଇଛି।
ମାର ଅବଦାନକୁ କିଏ ବା ଶୁଝି ପାରିବ? ମାର ଯନ୍ତ୍ରଣା କେତେ କିଏ ବା ବୁଝିପାରିବ?
ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଆମ ପାଇଁ ଝରୁଛି କି ଲୁହର ଧାର।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ କ'ଣ ହେଇଗଲା? ହଁ ଭାଇ, କାଲିକି ଆସିବ ସକାଳୁ। କାଲି ମଟନ, ମଟନ। ଆଉ କ'ଣ ତାହେଲେ ହବ କହୁନ? କ'ଣ ହବ, କ'ଣ ହବ ତାହେଲେ କାଲି? କ'ଣ ସେ କ'ଣ କହୁଛି? ବାପାଙ୍କର କଥା ହବ ନା କ'ଣ?
କଥା ହବ, କଥା କଥା।
ଝିଅର ଭଲ ପାଇବା ବାପା ପ୍ରତି, କାନ୍ଦିକି ସେ ଗଡ଼ି ହଉଛି, କଥା ହବନି। ତ ବର୍ତ୍ତମାନ ଚାୟ ପିଇବା ଟାଇମ୍ ହେଇଗଲା। ବର୍ତ୍ତମାନ ସମସ୍ତଙ୍କ ହାତରେ ଚାୟ, ତ ମୋ ପାଇଁ ବି ଚାୟ ବର୍ତ୍ତମାନ ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଚାୟ ପିଇ ନେବା। ଚାୟ ସହିତ କ'ଣ?
चाय के साथ क्या है? ବିସ୍କିଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୋନା କାଟିଲେଣି ତରଭୁଜ। ଅଛି ନା ବେ, ଇଏ କି ଷ୍ଟାଇଲ ବେ?
ଏଟା ମାନେ ଧରିବ, ଏମିତି ଧରିକି ଖାଇବ ଆଉ ହାତ ଲାଗିବନି।
ବାह, ବଢିଆ ହେଇଛି। ଆଉ ଏପଟେ ରାମ୍ପୁଡ଼ି ଦବ, ପୁଣି ଗେଲ କରିବ କଣ କି ତୁ? ହୁଁ, ରାମ୍ପୁଡ଼ି ଗେଲ କରିବୁ।
କଣ କହୁଛନ୍ତି ମାମୁଁ? ମାମୁଁ କଣ କହୁଛନ୍ତି?
ଏ ମୁଁ
କହୁଛନ୍ତି?
କାହିଁ ମୋ ଝିଅକୁ କେମିତି କହିବୁ? କାହିଁକି ମୋ ଝିଅକୁ କେମିତି କହିବୁ?
ଦେଖିବୁ ତ ବାବା କରନ୍ତି କଣ ଏଇ?
ଚା ପୁରୀ।
ଓହୋ, ତ ବୋଉ ଦେଇଥିଲୁ, ଭୁଲି।
ନା, ସେ ସୁନା।
ମୁଁ ସେପଟ ଦେଇକି ଏପଟ ପିଲା ମୋର ନାହିଁ। ସୁନା ଦଉନୁ।
ଚା ପୁଟା ମୋର ଭାରି ପସନ୍ଦ।
ସୁନା।
ସବୁବେଳେ ତୋ ମୋରି ସାଙ୍ଗରେ ଭାଗ ଲଗେଇବାଟା କଣ ତୋର ଲେଖା ଦେ।
ଦେଇ ପୁଅ ଧରିଛ ଗରମ ଗରମ।
ଦଉ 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 ଦଉ।
ପୁରୀ ଯିଏ ଖାଉନି ମୋ ପୁଅ ଦିଅ। ଏଇଠି
ଏଇ ଯୋଉ ପୁରୀର ଏଇ ଯୋଉ ଚାୟର ଫ୍ଲେଭରଟା କିଛି ନିଆରା। ତ ସେ ବଡ ନଡୁଆ ଖାଇଲ ନା ଚାର ପକେଇ ମୁଁ ଆଣୁଥିନି। କଣ ଗ୍ୟାସ୍ ମାରି?
ରହିଥା, ଗୋଟେ ଭଲ ପିକ୍ଚର ବାଲା ଲଗେଇଲା ଭଲ ଦେଖାଯାଉନି।
ଆଜ୍ଞା, ଆମେ ଚାଇ ପୁରୀ ଖାଇସାରିଛୁ, ଆଉ ୱାଟର ମିଲିୟନ ଖାଇବୁନି? ୱାଟର ମିଲିୟନ।
ଯିଏ ତ ନେଇ ପାଇଲା ନେଲା, ତମେ ତ ନେଲନି। ମାନେ କେ ଚୁଡ଼ା ରଖେଗନି, ଅନା ଅନା ଚୁଡ଼ା ରଖୁଛ ନା। ଧନ, ଚୁଡ଼ା ନରମ ପାଣି।
ଓକେ ଗୁଗଲ।
ଏଇ ରେ ବାବା।
ଓଡ଼ିଆ ମୁଭି।
ଏଇ ରେ, ଏଇ ନେ ନା ଏପଟେ।
ସେଟା ବଢିଆ ସନ୍ତାନ ଭାଇଟା ପାର ଦେଇଛି ବୋଧେ।
ସୁନା ଚଢ଼େଇ ଦେଖୁନ, ଟିକେ କ୍ଲାରିଟି ଅଛି। ଆଁ? କୁଳନନ୍ଦନ ନା, କୁଳନନ୍ଦନଟା ଭଲ ଲାଗେ। କୁଳନନ୍ଦନ ଦେଖିଥିଲେ ନା କାଲି?
ବଡ ଆମେ ସମସ୍ତେ ଏବେ କୁଳନନ୍ଦନଟା।
ମୋର ଏବେ ପାଠ ଚାଲିଛି ଏବେ।
ମଜି ବାବା।
ରକ୍ତ ସିନ୍ଦୁର ଭାଇ ନବ ନା ଏଇଠି?
ତୋ ପାଇଁ ନେବି ମୁଁ 100 ଜନ୍ମ।
ନା, ରକ୍ତ ସିନ୍ଦୁର ଦେଖ।
ହୁଁ।
ରକ୍ତ ସିନ୍ଦୁର ଏଇଠି ଅଛି।
ଏଇ କଣ୍ଢେଇ ଏକରେ ଲୁହଟା ମାର।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମଜାମସ୍ତି ସରିଲା। ବର୍ତ୍ତମାନ କିଛି ନହେଲେ ଗୋଟେ ପୁରୁଣା ମୁଭି ଲାଗିବ, ନହେଲେ ଯାତ୍ରା। କାହିଁକିନା ଲଗେଇଲା ପରେ ବାପାମାନେ ବସିକି ସମସ୍ତେ ଦେଖନ୍ତି, ଆଉ ସେଇ ବାହାନାରେ ଆମେ ବି ଟିକେ ତାଙ୍କ ସହିତ ମିଶିକି ଦେଖିନେଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ପାଇଁ ରହୁଛି। ଲଭ୍ you all. Jay Jagannath, Jay Malakshmi. Bye bye.